ବିଗୁଡୁଛି ଆଇନ ଶୃଙ୍ଖଳା। କେବେ ବନ୍ଧୁକ ଜବତ ହେଉଛି ତ କେବେ ଗଡୁଛି ମୁଣ୍ଡ। ପୁଣି ଜଣେ ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା। ମୃତ ଯୁବକ ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହି 9 ନମ୍ବର ଗଳିର ବିଦ୍ୟାଧର ପାଣିଗ୍ରାହୀ। ରାତିରେ ବିଦ୍ୟାଧର ଜଣେ ସାଙ୍ଗ ସହ ବ୍ରହ୍ମପୁର ଷ୍ଟେସନକୁ ଯାଇଥିଲେ। ସେଠାରୁ ସାଙ୍ଗମାନଙ୍କୁ ଆଣି ସାନ ବଜାର ଛକରେ ଛାଡ଼ିବା ପରେ ହଠାତ୍ 5ରୁ 8 ଜଣ ଦୁର୍ବୃତ୍ତ ତାଙ୍କୁ ଜଗବନ୍ଧୁ ସାହିକୁ ଉଠାଇ ନେଇଥିଲେ। ଏକ ଆପାର୍ଟମେଣ୍ଟ ନିକଟରେ ସଂଘବଦ୍ଧ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଏମ୍କେସିଜି ମେଡିକାଲକୁ ନେଇଥିବା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
କିଛି ହେଲେ ଜାଣିନି କ'ଣ ହେଇଛି। ପିଲା ଯାଇଥିଲା ବାହାରି, 12ଟା ହେଲାଣି ଆଇନଥିଲା। ଫୋନ୍ 12ଟା ପର୍ଯ୍ୟନ୍ତ କରୁଥିଲା, ଆଉ ସୁଇଚ୍ ଅଫ୍ ହେଇଗଲା। ଏତିକି ଏକା ଜାଣିଛି, ଆଉ କିଛି ହେଲେ ଜାଣିପାରିଲିନି। ଆଉ ଗୋଟେ ପିଲାଟି ଡାକି ଆଉ ଆଇ ଧରିକିରି ଗଲା ମେଡ଼ିକାଲ। ଗଲା ବେଳୁ ଏସବୁ ହେଇଗଲା, ଆଉ କିଛି ହେଲେ ଜାଣିନି।
ରାତିରେ ଆସିଲେ ଜଣେ, ଆସିରି କବାଟ ବାଡ଼େଇଲେ। କବାଟ ବାଡ଼େଇକି ଡାକିଲେ ତାଙ୍କ ଘର ଲୋକକୁ। ହେଲେ ତାଙ୍କ ଘର ଲୋକ ଡାକିରି ଆସିଲେ, ଆସିରି ତାଙ୍କୁ ନେଲେ। ଆସ, ତମ ପୁଅଙ୍କୁ ମାଡ଼ ବାଜିଯାଇଛି। ନେଇକିରି ତାଙ୍କେ ବଡ଼ ମେଡ଼ିକାଲ ଧରି ଗଲେ। ଜେଲକୁ ଯାଇ ଆସିଥିଲା ପରା, ଆସିକିରି ବୁଲାଚାଲା କରୁଥିଲା। କାଲି କ'ଣ ରାତିରେ ଟିକେ ଲେଟ୍ ଆସିଲା ବେଳୁ ଜଣାପଡ଼ିଲା ପିଲା ଆଉ ନାହାନ୍ତି। 4ଟା ବେଳୁ ଦେଖିଲା ବେଳୁ ନାହାନ୍ତି।
ହତ୍ୟା ଘଟଣା ପଛରେ ଅପରାଧୀ ବଳିଆ ଓ ତାର ସହଯୋଗୀମାନଙ୍କ ହାତ ରହିଛି ବୋଲି ବଡ଼ବଜାର ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମୟରେ ଆଗସାହି ଛକରେ ବିଦ୍ୟାଧର ବାଇକ୍ରେ ଆସି ବଳିଆକୁ ହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ପୋଲିସ ବିଦ୍ୟାଧରକୁ ଗିରଫ କରିଥିଲା। କିଛିଦିନ ହେଲା ବିଦ୍ୟାଧର ଜେଲରୁ ଫେରିଥିବାରୁ ତାକୁ ମାରିବାକୁ ଯୋଜନା କରିଥିଲା ବଳିଆ। ତେବେ ଘଟଣା ପରେ ବଳିଆ ଫେରାର ଥିବାବେଳେ ପୋଲିସ ତାର ପରିବାର ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଟେକି ନେଇ ଗୋଟେ ଗାଡ଼ିରେ ବସେଇ ଦେଲେ ମୋତେ। ମୁଁ ସେ ଗାଡ଼ିରେ ବସିଥିଲି, ଆଗରେ ଜଣେ ପଛଆଡ଼େ ଜଣେ ବଇ ପଡ଼ିଲେ। ତାଙ୍କ ସାହି ଧରି ପଡ଼ିଲେ, ତାଙ୍କ ଜଗନ ସାହି ହାତରେ ବାଡ଼ାବାଡ଼ି ହେଉଥିଲେ। ତାପରେ କାତି ଫାତି ଧରି ଆଇଲେ, ତାକୁ ସିଆଡ଼ୁ ଝିକି ଝିକି ଧରି ପଡ଼ିଲେ। 5 6 ତା ମାଟି ବହିଛି, ଇଏ ଜଣେ ତାକୁ ହାଣୁଛି ଗୋଡ଼ ହାତ ହାଣ ଯିଏ ବଳିଆ। ଲାଷ୍ଟ ବାଡ଼େଇଲେ, ତା ବ୍ଲିଡ଼ିଂ ହେଉଛି, ତା ସହିତ ଗମାତ ହେଉଛେ, ତା ପାଣି ଦେଉଛେ, ଇଆଡ଼େ ଚାପଡ଼ାଡ଼ି ବାଡ଼ଉଛେ, ପାଣି ଦେଉଛେ, ତୁଟାଡ଼ି ପକଉଛେ, ପାଣି ଦେଉଛେ, ନାତୁଣୀ ମା ଦେଉଛେ, ଆଉ ଏମିତି ଟର୍ଚର କଲେ ବି ହେଲା।
ଏମାନଙ୍କର ପୂର୍ବତନ ଶତ୍ରୁତା ଥିଲେ। ଆଉ ଯିଏ ଡିସିଜ୍ଡ ଅଛି, ସେ ଗୋଟେ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏଇ ଯୋଉ ତିନିଟା ଭାଇ ଭିତରେ ଗୋଟେ ଭାଇକୁ ସେ ଆକ୍ରମଣ କରିଥିଲା। ସେଇ ମାମଲାରେ ସେ ଆରେଷ୍ଟ ହେଇକି ଏପ୍ରିଲ ମାସରୁ ମେ କମ୍ପ୍ଲିଟ, ମେ ପୁରା ସେ ଜେଲରେ ଥିଲା। ସେ ଯେତେବେଳେ ବେଲରେ ଆସିଲା, ଏ ତିନିଟା ଭାଇ ମିଶିକି ତାକୁ ଫଲୋ କରୁଛନ୍ତି। ଆଉ ସେ କୋଉଠି ଯାଉଛି ସେ ସବୁ ଦେଖି ସାରିଲା ପରେ ତାକୁ ସେଠି ଅଟକେଇକି ତାକୁ ମାରିଛନ୍ତି ବୋଲି ଯାହା ଜଣାପଡୁଛି।
ପ୍ରତିଶୋଧର ନିଆଁ ଯେ ଏତେ ଭୟଙ୍କର ହୋଇପାରେ, ତାହା ଏହି ହତ୍ୟାକାଣ୍ଡରୁ ସ୍ପଷ୍ଟ ହେଉଛି। ଦିନେ ଯେଉଁ ଯୁବକକୁ ମାରିବା ପାଇଁ ଉଦ୍ୟମ କରିଥିଲା, ଆଜି ସେଇ ଯୁବକ ହାତରେ ନିଜେ ମୃତ୍ୟୁବରଣ କରିଛି। ଆଉ ଏ ଘଟଣା ପରେ ଏବେ ପୋଲିସ ଛାନଭିନ ଆରମ୍ଭ କରିବା ସହିତ ଅଭିଯୁକ୍ତ ଧରିବା ପାଇଁ ଜାଲ ବିଛେଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।